ସେଦିନ ପଡ଼ିଥିଲା ଚେୟାର, ଆଜି ପଡ଼ିଲା ବୋତଲ। ସତରେ କ'ଣ ଏତେ ଜୀବନ୍ତ ଅଭିନୟ କେବେ କରିହୁଏ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ। ଏ ହେଉଛି ସେହି ନାଟକ, ସେହି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ। ଯେତେବେଳେ ମଞ୍ଚସ୍ଥ କରୁଥିଲା ଏହି ନାଟକ, ଠିକ୍ ସେତିକି ବେଳେ ପୂର୍ବଥଳ ଭଳି ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀ ଉପରେ ଯେମିତି ଚେୟାର ପଡ଼ିଥିଲା, ଆଜି ସେମିତି ବୋତଲ ମାଡ଼ କରିଛନ୍ତି ଦର୍ଶକ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଉପସ୍ଥିତ ଥିବା ଦର୍ଶକ ଚେୟାର ବୋତଲ ବି ଫୋପାଡ଼ୁଛନ୍ତି। ହଁ, କାହିଁକି ବା ନ ଫୋପାଡ଼ିବେ? ବେଳେବେଳେ ମୁହଁରେ ପାଉଡର ମାରୁଥିବା କଳାକାର ବି ଲାଇଟ୍ ଆଗରେ ଏମିତି ଜୀବନ୍ତ ଅଭିନୟ କରେ ଯେ ଦର୍ଶକ ସବୁକିଛି ଭୁଲିଯାଆନ୍ତି। ଆଉ ସେମାନେ ଭାବିପାରନ୍ତିନି କି ରଙ୍ଗମଞ୍ଚ ଉପରେ ଅଭିନୟ କରୁଥିବା ପ୍ରତିଟି କଳାକାର ସେମାନଙ୍କ ପେଟ ପୋଷିବା ପାଇଁ ଅଭିନୟ କରନ୍ତି। ହଁ, ନାଟକରେ ଅଭିନୟ କରୁଥିବା କଳାକାରମାନଙ୍କର ଜୀବନ୍ତ ଅଭିନୟ ଦେଖି ଏଠାରେ ଦର୍ଶକ କିନ୍ତୁ ପୁରା ରାଗି ଯାଇଛନ୍ତି। ସେହା ହିଁ ତ କଳାକାରମାନେ ଚାହାନ୍ତି। ଦର୍ଶକଙ୍କ ଗାଳି, ଦର୍ଶକଙ୍କ ମାଡ଼, ଦର୍ଶକଙ୍କ ତାଳି, ଏହା ହିଁ ଗୋଟେ କଳାକାର ପାଇଁ ଉପଯୁକ୍ତ ପାଉଣା, ଏହା ହିଁ ଗୋଟେ କଳାକାର ପାଇଁ ଉପଯୁକ୍ତ ଆଶୀର୍ବାଦ। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ। ଏ ହେଉଛି ସେହି ନାଟକ, ଯେଉଁ ନାଟକ ଦିନେ ମଞ୍ଚସ୍ଥ ହେଉଥିବା ବେଳେ ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀଙ୍କ ଉପରେ ଲୋକେ ଫୋପାଡ଼ିଥିଲେ ଚେୟାର। ଆଉ ସେହି ନାଟକ ଆଜି ଯେତେବେଳେ ମଞ୍ଚସ୍ଥ ହୋଇଛି, ପୁଣି ଥରେ ଲୋକେ ପିଇବା ପାଣି ବୋତଲକୁ ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀଙ୍କ ଉପରେ ଫୋପାଡ଼ିଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ଅଧା ରାତିର ସାଥୀ, ଯା ମା ଆଉ ପୁଅର କାହାଣୀକୁ କୁହେ। ଏଥର କଟକ ଚୌଦ୍ୱାର ବଡ଼ଚାଞ୍ଚ ଲକ୍ଷ୍ମୀ ନାରାୟଣ ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହେଉଥିଲା ଏହି ନାଟକ। ଆଉ ଯେଉଁ ସମୟରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନାଟକରେ ମା ଆଉ ପୁଅର କାହାଣୀ ଦେଖିବାକୁ ପାଇଛନ୍ତି ଦର୍ଶକ। ଆଉ ସେ ନାଟକରେ ପୁଅ କେତେ ନିଷ୍ଠୁର ସାଜିଛି ତା ମା ପ୍ରତି, ତାହା ନିଖୁଣ ଭାବରେ ଅଭିନୟ କରିଛନ୍ତି ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀ। ହଁ, ଆଉ ପିୟୂଷ ତ୍ରିପାଠୀ ଶେଷରେ ବୁଝିଛନ୍ତି ମା ଶବ୍ଦର ଅର୍ଥ କ'ଣ। ମା, ମାରେ ମାଟି, ଆରେ ଆକାଶ। ମାଟି ଆକାଶ ବିନା ଯେମିତି ଜୀବନ ଜୀଇବା ଅସମ୍ଭବ, ସେମିତି ମା ବିନା ଜୀବନ ଜୀଇବା ଅସମ୍ଭବ ଶେଷରେ ବୁଝିଛନ୍ତି ପିୟୂଷ। ଆଉ ସବୁଠାରୁ ବଡ଼ କଥା ହେଉଛି, ନାନା ନିର୍ଯାତନା, ନୀତି, ମାଡ଼, ଗୋଇଠା, ବିଧା, ଚାପୁଡ଼ା ଖାଇସାରିବା ପରେ ମଧ୍ୟ ମା ସବୁବେଳେ ତା ପୁଅକୁ ତା ପଣତ କାନିରେ ଘୋଡ଼ାଇ ରଖିଥାଏ। ଆଉ ଶେଷରେ ଯେତେବେଳେ ପୁଅ ଜାଣିଛି ମା ଶବ୍ଦର ଅର୍ଥ, ବୁଝିସାରିଛି ଏ ମା ବିନା ଜୀବନ ଜୀଇବା ଅସମ୍ଭବ, ସେତେବେଳେ ଯାଇ ଏ ନାଟକର ପରିସମାପ୍ତି ହୋଇଛି। ରାତି ସାରା ବସି କାନ୍ଦୁଥିବା ଦର୍ଶକେ ହସି ହସି ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।